Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ ମାର୍କେଟ ଯାଉଛୁ। ଦେଖିପାରୁଥିବେ, ଆମେ ଅଟୋରେ ଏଇନେ ବସି ପଡ଼ିଲୁ। ତ ଯେହେତୁ ବାବା ନାହାନ୍ତି, ଆପଣମାନେ ଜାଣିଛନ୍ତି ତ, ଆମକୁ ହିଁ ସବୁ ଘରର କାମ କରିବାକୁ ପଡ଼ୁଛି। ଯେହେତୁ କାଲି ହେଉଛି ଗୁରୁବାର, ତ ଆଜି ଆମେ ବୁଧବାରରେ ଯାଉଛୁ କିଛି ଗୁରୁବାର ପାଇଁ ସାମାନ ନେଇକି ଆସିବା ପାଇଁ। ଚାଲନ୍ତୁ ମାର୍କେଟ ଯିବା, ଦେଖିବା କ'ଣ କ'ଣ ସବୁ ସାମାନ ନେଇକି ଆସୁଛୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ।
ହଁ, ମମ୍ମି, ସାରୁ ନୂଆ ଆଳୁ କେବେଠୁ ପଡ଼ିଲାଣି? 50 ଟଙ୍କା କିଲୋ। ଭଲ ଅଛି ତ? ନାଇଁ କିଣିବା।
ଫାଇନାଲି ଆମେ ସବଜି ଫବଜି କିଣିଦେଲୁ। କିଣିକି ଆମେ ଏଇନେ ଘରକୁ ଯାଉଛୁ। ଦେଖିପାରୁଥିବେ, ଅଟୋରେ ବି ବସି ପରିଲୁଣି। ଆଉ ଆଜି ଏତେ ପରିବା ଶସ୍ତା ଥିଲା ଯେ ବ୍ୟାଗ୍ ପୁରା ଭରି ହେଇଗଲା। ତାପରେ ହାତ ଏତେ ଜୋର ଦରଜ ହେଲା। ପୁଣି 1.5 କିଲୋମିଟର ଚାଲିକି ଯାଅ ମାର୍କେଟ ଉପରୁ ସବଜି ମାର୍କେଟ, ତାପରେ ସବଜି ମାର୍କେଟରୁ ପୁଣି ମାର୍କେଟକୁ ଆସ। ବହୁତ ତକଲିଫ ମତଲବ ଉଠେଇବାକୁ ପଡ଼ିଲା ଆଜି। ଆଉ ମତଲବ ରଖି ରଖି ଶାଶୁ ବୋହୂ ପୁରା ଆଜି ପୁରା ହଇରାଣ ହେଇଯାଇଛୁ। ଏମିତି ଆମେ ହଇରାଣ କେବେ ହେଇନଥିଲୁ। ଯେହେତୁ ପୁପୁନ ବି ଅଛି ତ ସାଥିରେ, ସେଥିପାଇଁ ଆହୁରି ହଇରାଣ ହେଇଗଲୁ। ସବଜି ଧର, ପୁଣି ପିଲାକୁ ଧର, ତ ଦୁଇଟି ଯାକ କାମ ସମ୍ଭାଳିବାଟା ବହୁତ ହି କଷ୍ଟ, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ ଘରକୁ ଯିବା, ମୁଁ ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି ଦେଖେଇବି।
ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିଛୁ। ପ୍ରଥମେ କେଲାରୁ ଷ୍ଟାର୍ଟ କରିବା। ଇଏ ଆମେ କଦଳୀ ନେଇକି ଆସିଛୁ ପୂଜା ପାଇଁ।
ये ମୁଁ
ପୁପୁନି ଗାଡ଼ି ଗୋଟେ ନେଇକି ଆସିଛି, ବ୍ରିଜରେ ଚଲେଇବ। ଗୋଆ ବ୍ରିଜ, ମାଣ୍ଡବୀ ବିଚ୍ ସବୁଥିରେ ଚଲେଇବ ଏଇ ଗାଡ଼ି। ତାପରେ ପୂଜା ପାଇଁ ଆଖୁ ନେଇକି ଆସିଛୁ, ଦେଖିପାରୁଥିବେ ଆଖୁ। ଆଉ ତ ଇଏ ମୂଳା, ଦିଅଙ୍କୁ ବସା ହବ। ଆପଣମାନେ ତ ଜାଣିଥିବେ, ଦିଅଙ୍କୁ ମୂଳା, ଆଖୁ ଏସବୁ ବସେ ଗୁରୁବାରରେ। ତାପରେ ନେଇକି ଆସିଛୁ ଲେମ୍ବୁ, କଞ୍ଚା ଲଙ୍କା। ଇଏ ଲେମ୍ବୁ, କଞ୍ଚା ଲଙ୍କା।
ଅମ୍ମା।
ହେଲା କମଳା, ଅରେଞ୍ଜ କହୁଛନ୍ତି କମଳା। ଏ ହେଲା ଶିମ୍ଭ, ମତଲବ ଝଟା, ପଟାଳିଆ ଝଟା, ବହୁତ ବଢିଆ ଫ୍ରେଶ ଅଛି ପୁରା ଝଟା।
ଅମ୍ମା।
ଇଏ ତ ଆମେ ତ ମତଲବ ଫୁଲ ତ କିଛି ଲଗା ହେଇନି, ସେଥିପାଇଁ ଫୁଲ ବି ଆମକୁ କିଣିବାକୁ ପଡୁଛି। ତ ଇଏ ହେଲା ଗେଣ୍ଡା ଫୁଲ, ମତଲବ ମକମଲି, ଆଉ ହଁ ଗୁଲାବ, ସେବତୀ, ତିନି ପ୍ରକାର ଫୁଲ ଆସିଛି।
ମାମା।
ଇଏ ହେଲା କଦୁ, ମତଲବ କଖାରୁ, କଖାରୁ ନେଇକି ଆସିଛନ୍ତି ମମି। ଆଉ ଇଏ ହେଲା ଆପଲ, ସେଉ। ତାପରେ ଇଏ ହେଲା କନ୍ଧମୂଳ, ଦେଖିପାରୁଥିବେ କନ୍ଧମୂଳ।
Yeah. Yeah.
ଇଏ ହେଲା ବାଇଗଣ। ଆଉ ଇଏ ତ ପତ୍ରକୋବି ପୁରା ଶସ୍ତା, ପୁରା ମାର୍କେଟ ଉଠେଇ ଦେଇଛୁ। 5ଟାରେ 50 ଟଙ୍କା, ଗୋଟେ ଗୋଟେ 10 ଟଙ୍କା ଲେଖେ ପତ୍ରକୋବି। ଆଉ କଣ ଆସିଛି? ଆଉ ଇଏ ହଉଛି ଅଁଳା, 40 ଟଙ୍କା।
40 ଟଙ୍କା ନେଲା ନା? ଆଉ
ଆଚ୍ଛା, 5ଟାକୁ 40 ଟଙ୍କା। ସବୁ ଖାଲି ଅଇଁଠା କରିଦଉଛି।
ଚାରିଟାକୁ 40 ଟଙ୍କା, 5 ଟଙ୍କା କହିଲା ବେଳକୁ ମୁଁ ଆଇଲି ଖାଲି।
ହେଲା ଅଁଳା କୋଳି ପୂଜା କରିବା ପାଇଁ ନେଇଯାଅ, ପାଟିରେ ଭରି କରିଦଉଛ।
ହେଇଠି ମୁଁ ରଖିଛି ଦିଅଙ୍କ ପାଇଁ ଦିଟା।
ରଖିଲ ଏସବୁ।
ହଁ, ଦିଟା ଆପଲ ଦେ। ମୁଁ ସବୁ ଧୋଇକି ରଖିଦେଇ କାଲିକି ମୁଁ ଯେମିତି ହଇରାଣ ନ ହେବି, ଯେମିତି ଉଠିବି ସେମିତି ବସେଇଦେବି।
ଆଚ୍ଛା, ଆଉ ଇଏ ମମିଙ୍କର କହିବିନି, ତମ୍ବାକୁ ଗୁଆ, ତମ୍ବାକୁ ପାନ। ଯେହେତୁ ବାବା ନାହାନ୍ତି ତ ଆମକୁ ସବୁ ହିଁ କରିବାକୁ ପଡୁଛି, ସେଥିପାଇଁ ଏସବୁ ନେଇକି ଆସିବାକୁ ପଡିଲା।
ଖୋଲି ଏଇଟା ଆଖୁ ଥୋଇଦେବି ଦିଅଙ୍କର ଦିଟା ବତୁରେଇ
କେତେ ସାରା ପରିବା ସବୁ।
ଆରେ ଗଜ ଦିଏ, ଗଜ ଦିଟା ଆଗ ଦିଏ। ଆଉ ଗୋଟେ ଅଛି, ଏ ତ ପୂଜା ପାଇଁ ହବ। ହଁ, ଏଇଠି ଗୋଟେ ଗଜ,
ମା।
ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି।
ଦିଟା ତ ଗଜ ଅଛି।
ଚାଲୁ, ର କାଢ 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 କାଢ, ରହ, ଫଟୋ ଗୋଟେ ଖାଲି ଅଇଁଠା କରନା।
ହେଲା,
ଦେଖନ୍ତୁ ବହୁତ ସାରା। ଆଉ ପୁପୁନ ତ ଗୋଟା ଗୋଟା ସବୁ ଅଇଁଠା କରିକି ସବୁ ନଷ୍ଟ କରୁଛି ପୁପୁନି। ପୁପୁନ, ପୁପୁନ ତ ଗାଡି ଦେଖା ତ ଗାଡି। ପୁପୁନର କିନ୍ତୁ ଗାଡ଼ିଟା ମସ୍ତ ହେଇଛି।
ନାଇଁ।
ବହୁତ ମସ୍ତ ହେଇଛି ଗାଡ଼ିଟା। ଏଠି ମମି ସବୁ
ଦିଅଙ୍କ ପାଇଁ ସଜ କରିବାକୁ ପଡ଼ିବ।
ରଖୁଛନ୍ତି। ମମି ଆଜିଠୁ ହିଁ ଦିଅଙ୍କ ପାଇଁ ସବୁ ରଖି ଦଉଛନ୍ତି। ଯେହେତୁ କାଲି ଆମର ଲାଷ୍ଟ, ତ ଟାଇମ ମିଳିବନି, ସେଥିପାଇଁ ମମି ସବୁ ରଖି ଦଉଛନ୍ତି।
ଖାଇବୁ? ଏଇଟା ନେ, ଏଇଟା ଯା ଯା। ତା ଜରି ପୁଣି ଏଇଟା ହେଇଗଲା।
ନାଇଁ ତୋ ଜରି।
ହେଲା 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 ହେଲା। ଆଉ ଗୋଟେ ରଖିଦବା, ରହ ରହୁନ।
ଓହୋ, ତା ଜରି ବୋଲି ରଖିଦଉଛି କି?
ହଁ।